ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମନ୍ତ୍ରଣ କଲେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ। ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ସହ ଆଲୋଚନା କରନ୍ତୁ, ଆବଶ୍ୟକ ହେଲେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ଲୋକସଭାର ପ୍ରଶ୍ନକାଳରେ ବିଜେଡି ସାଂସଦ ନଗେନ୍ଦ୍ର ପ୍ରଧାନ ମହାନଦୀ ପ୍ରସଙ୍ଗ ଉଠାଇଥିଲେ। ତାଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମନ୍ତ୍ରୀ କହିଛନ୍ତି, ଟ୍ରିବ୍ୟୁନାଲ ନୁହେଁ, ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ ହୋଇପାରିବ। ସେ କହିଛନ୍ତି, ଓଡ଼ିଶାରେ ପାଣିର ଅଭାବ ନାହିଁ, ଯେତେ ଆବଶ୍ୟକ ସେତେ ପାଣି ଦିଆଯିବ। ଓଡ଼ିଶା ସହିତ କୌଣସି ଅନ୍ୟାୟ ହେବ ନାହିଁ। ସମାଧାନ ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଛତିଶଗଡ଼ ସରକାର ସମସ୍ତ କାଗଜପତ୍ର ଦେଇଥିବା ବେଳେ ଓଡ଼ିଶା ସରକାର କାଗଜପତ୍ର ଦେଇନଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେହିପରି ଟ୍ରିବ୍ୟୁନାଲ ଗଠନ ନେଇ ପ୍ରଶ୍ନ ଉଠାଇଥିଲେ କଳିକେଶ ସିଂଦେଓ। ତାଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଥିଲେ, ଆସନ୍ତା 3 ମାସ ମଧ୍ୟରେ ଟ୍ରିବ୍ୟୁନାଲ ଗଠନ କରାଯିବ। ଟ୍ରିବ୍ୟୁନାଲ ଗଠନ ନେଇ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଅଧିକାର ରହିଛି। ତାର ଫଳ ଆସନ୍ତା 3 ମାସ ମଧ୍ୟରେ ରାଜ୍ୟ ପାଇବ। ଏହାସହ ଟ୍ରିବ୍ୟୁନାଲକୁ କେନ୍ଦ୍ର ସରକାର ବିରୋଧ କରୁନଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆଲୋଚନାରେ ନଗେନ୍ଦ୍ର ପ୍ରଧାନ ଓ କଳିକେଶ ସିଂଦେଓଙ୍କ ସହ ଅର୍ଜୁନ ସେଠୀ ଓ ଭର୍ତ୍ତୃହରି ମହତାବ ଭାଗ ନେଇଥିଲେ।
जो आज के दिन में आपका आईन है, Interstate River Water Dispute 1956 Act, उसमें आप लोग प्रतिबद्ध हो। It's statutorily mandatory for you to form a tribunal within one year. One year has passed, madam. These are all excuses, sir, कि आप एक नया आइन लाएंगे, कुछ आप डिस्प्यूट सॉल्व करने की कोशिश कर रहे हैं। Act is expressly clear, एक साल के अंदर आपका ट्रिब्यूनल होना चाहिए। Your act is still relevant and valid today, yet you have not formed the tribunal.
We will wait for the new bill to come. Is the minister aware that during the previous NDA regime, during Atalji's time, an amendment was moved relating to 1956 Interstate Dispute Tribunal Act, that it will be a time-bound manner, resolutions has to be done? If that is there, why should you wait for a new bill, a composite bill for all tribunals to be formed? Already that provision is there in the law today.
Yes.
You don't give us example of Kaveri or of Punjab.